ମୋ ନାଁ ହେଲା ସୁରେନ୍ଦ୍ର ପାତ୍ର, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ପ୍ରମୁଖ ଅଛି।
ଆଚ୍ଛା, ଆପଣ ପଞ୍ଚାୟତର ପ୍ରମୁଖ ଅଛନ୍ତି। ବର୍ତ୍ତମାନ ଗୋଟେ ବଡ଼ବିଲ କସରଦା କେନାଲର ଯେଉଁ ନାଳ ସଫେଇ ପାଇଁ ଗୋଟେ 16 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାହେଇଛି ଯେ କିଛି ବ୍ୟକ୍ତି ବିଶେଷ ଏହାକୁ ପାଣିରେ ପଡ଼ିଲା, ଟଙ୍କା ଲସ୍ ହବ ବା ଠିକାଦାରୀରେ ସମସ୍ୟା ନେଇ ଗୋଟେ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ତ ଏ କଥା ଜାଣିନଥିଲି। ମୁଁ କୌଣସି ମିଡ଼ିଆ କି କୌଣସି ନାମାଙ୍କରୀ ସଂସ୍ଥା ଏକୁ ବାହାର କରିନାହିଁ। ଇଏ ମିଡ଼ିଆ ନାଁରେ ଗୋଟେ କଳଙ୍କିତ କରୁଥିବା ବ୍ୟକ୍ତି, ସେ ତା'ର ନିଜେ କ'ଣ କୁଆଡ଼ୁ ବାହାର କରି ଏସବୁ ଯେଉଁ ଜିନିଷ ମିଥ୍ୟା ତଥ୍ୟ ପ୍ରଚାରିତ କରିଛି। ମୁଁ ତ ମିଡ଼ିଆ ବନ୍ଧୁମାନଙ୍କୁ କୌଣସି ପ୍ରକାର ଭୁଲ ଦେଇପାରିବି ନାହିଁ, କାରଣ ଦେଶ ଗଢ଼ିବାରେ ମୂଳ ହେଉଛନ୍ତି ମିଡ଼ିଆ ବନ୍ଧୁମାନେ। ତାଙ୍କ ସହାୟତାରେ ଦେଶର ବହୁ କିଛି ଦେଶ ଆଗକୁ ଯାଇପାରିବ, ଗ୍ରାମାଞ୍ଚଳରେ ବି ଉନ୍ନତି ହେଇପାରିବ, ଗ୍ରାମାଞ୍ଚଳର ବିକାଶ ହେଇପାରିବ। ତେଣୁକରି ଇଏ ତ ମିଡ଼ିଆଙ୍କୁ କୁହାଯିବନି, ଇଏ ମିଡ଼ିଆ ନାମରେ ଛଦ୍ମବେଶୀ ରାକ୍ଷସ ଯେଉଁମାନେ କି ଶୋଷଣ କରୁଛନ୍ତି ଦୀର୍ଘ ଦିନ ହେଲା ନିଆଳି ନିର୍ବାଚନ ମଣ୍ଡଳୀକି, ସେଇମାନଙ୍କର ଗୋଟେ ହୀନ ମାନସିକତାର ପରିଚୟ ସେ ସୃଷ୍ଟି କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ଏହା ସତ୍ୟ ହୋଇଥାଏ, ସାମ୍ନାକୁ ଆଣନ୍ତୁ। ସେଠିକାର ପବ୍ଲିକ୍ ଅଛନ୍ତି। ଯଦି ମୋ ନାଁରେ କୌଣସି କାର୍ଯ୍ୟାଦେଶ ବାହାରେ, 16 ଲକ୍ଷ ହେଉ ବା 3 ଲକ୍ଷ ହେଉ, ଯେ ବାହାରେ, ତାହେଲେ ମୋ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଦଳ, ମୁଁ ତାକୁ ମୁଣ୍ଡପାତି ମାନିନେବି। କିନ୍ତୁ ଏହାର ଯଦି ପ୍ରମାଣ କିଛି ନଥାଏ, ସେଭଳି ମାନେ ସମାଜକୁ ଭ୍ରଷ୍ଟ ନିର୍ଦ୍ଦେଶ ଦେଉଥିବା ସଂସ୍ଥାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ସାଧାରଣ ପବ୍ଲିକ୍ ଜବାବ ଦେବେ।
ପ୍ରକୃତରେ ଏଇ କେନାଲ ସଫେଇର ମୂଳ ଲକ୍ଷ୍ୟ କ'ଣ? ଚାଷୀମାନେ କେମିତି ଉପକୃତ ହେବେ ଏବଂ ଏଇ କେନାଲ ଯେଉଁ ବଡ଼ ବିଲରୁ ଯାଇଛି, କୋଉ ଯାଏ ଯାଇଛି ଏବଂ କ'ଣ ପ୍ରକୃତରେ ଏଇ କେନାଲ ସଫେଇର ପ୍ରକୃତ ଲକ୍ଷ୍ୟ କ'ଣ?
ନାଇଁ, ପ୍ରକୃତ ଲକ୍ଷ୍ୟ କ'ଣ ତ ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଥିବେ, ଅଞ୍ଚଳବାସୀ ଜାଣିଥିବେ। ବର୍ତ୍ତମାନ ସରକାରଙ୍କର ଯେଉଁ ନାରା ଦେଇଥିଲେ ବିକାଶ ପଥେ ନିଆଳି, ଆମେ ଚାହୁଁ ଯେ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ତାଙ୍କର ପ୍ରଥମ ଟିପ୍ପଣୀ ଦେଇଥିଲେ ଚାଷୀ କୂଳରେ ହସ, ଚାଷୀ କୂଳରେ ଫୁଟିବ ହସ। ବର୍ତ୍ତମାନ ଜମା 24 ମାସର ବୋଧେ ସରକାର, ଦୀର୍ଘ 25 ବର୍ଷ ହେଲାଣି ବିରୋଧୀ ଦଳ ଏଠି ଶାସନରେ ଥିଲେ, ଏପର୍ଯ୍ୟନ୍ତ ଦିନେ କେନାଲ ପାଣି କଥା ତ ସେ ଚିନ୍ତା କରିନଥିଲେ, ଯେଉଁଟାକି ଅଗଷ୍ଟ 15 ବେଳେ କେନାଲ ସଫେଇ ହୁଏ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ। ତାଙ୍କୁ ଯେତେବେଳେ ଆମେ ଚାଷ ସମସ୍ୟା ବିଷୟରେ ଅଞ୍ଚଳବାସୀ ତାଙ୍କ ପାଖରେ ଯାଇ ଆଲୋଚନା କଲୁ, ସେ ତୁରନ୍ତ ଡାକି ଜଳସେଚନ ବିଭାଗର ପଦାଧିକାରୀମାନଙ୍କୁ ତୁରନ୍ତ ନାଳଟିକି ଠିକ୍ସେ ସଫା କରି କେଉଁ ଯାଏ ପାଣି ଯାଉଛି ତାକୁ ଆଗ ତଦାରଖ କର, ଆଉ କ'ଣ କଲେ ଟେଲ୍ ଏଣ୍ଡରେ ପାଣି ପହଞ୍ଚିବ ତା ପାଇଁ ତୁମେ ଯୋଜନା ପ୍ରସ୍ତୁତ କର। ତାଙ୍କ କହିବା ନିର୍ଦ୍ଦେଶ ମୁତାବକ ବୋଧେ ଏବେ ବୋଧେ 25 ବର୍ଷ ଶାସନ ଭିତରେ ଉତ୍ତାରଣ ପାଣି କ୍ରସ୍ କରିନାହିଁ। ଏ ବର୍ଷ ଆପାତତଃ ଆମେ ଚାହୁଁଛୁ କଲିଙ୍ଗି ପର୍ଯ୍ୟନ୍ତ ପାଣି ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ। ଆଉ ଯେଉଁ 3 ବର୍ଷ ରହିଲା, କେନାଲର ଶେଷ ମୁଣ୍ଡରେ କିଭଳି ପାଣି ପହଞ୍ଚିବ, ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଯାଇ ଆମର ଚାଷୀ କୂଳଙ୍କୁ ଧରି ତାଙ୍କ ପାଖରେ ଆପତ୍ତି କରିବୁ ଏବଂ ଯଥାସମ୍ଭବ ସେ ଚାଷୀର ବିଲ ମୁଣ୍ଡରେ ପାଣି ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କ ପାରୁପର୍ଯ୍ୟନ୍ତ ଚେଷ୍ଟା କରିବେ। ଏଇ ମିଡ଼ିଆ ବନ୍ଧୁ ଯେଉଁ ବାହାର କଲେ, ସେ ଯଦି କିଛି ଅଞ୍ଚଳବାସୀଙ୍କୁ ଡାକି ଏ ଅଞ୍ଚଳର ଯେଉଁ ପାଣି ସମସ୍ୟାକୁ ନେଇ ବିଧାୟକଙ୍କ ଦ୍ୱାରସ୍ଥ ହୋଇଥାନ୍ତେ କି ବିଧାୟକଙ୍କୁ ଜଣାଇଥାନ୍ତେ, ତ ଆମେ ଖୁସି ହେଇଥାନ୍ତୁ, ଯାଉ ଏ ମିଡ଼ିଆ ବନ୍ଧୁଟି ଚାଷୀମାନଙ୍କର ଦୁଃଖ ବୁଝିପାରିଲା କି ଅଞ୍ଚଳର ଦୁଃଖ ବୁଝିପାରିଲା। ଇଏ 2.5 ଟଙ୍କା ନେଇକି ଯେଉଁ କାଗଜପତ୍ର ବାହାର କରିବା, ଏ ତ କୌଣସି ସଂସ୍ଥା ନାହିଁ କାହିଁ, ମୁଁ ଖୋଜି ସାରିଲାଣି, ଏମିତି ପେପର କିଛି ମୁଁ ପାଇଲି ନାହିଁ। ଏମିତି ଅନାମଧ୍ୟେୟ ବାହାର କରିଛନ୍ତି। କିନ୍ତୁ ମୋର ମିଡ଼ିଆ ବନ୍ଧୁମାନେ, ଆପଣମାନେ ଯେଉଁ ଆସିଛନ୍ତି, ଆପଣମାନଙ୍କୁ କହିବାର କଥା, ମିଡ଼ିଆ ଏଭଳି ଏକ ସଂସ୍ଥା ଯିଏ ଓଡ଼ିଶା ଗଠନ, ଗାଁର ବିକାଶ, ଗରିବ ସାଧାରଣଙ୍କର ବିକାଶ, ତାଙ୍କମାନଙ୍କ ପାଇଁ ଇଏ ଗୋଟେ ମାଧ୍ୟମ। ଇଏ ମିଡ଼ିଆ ନାଁ ଦେଇକି ଲୋକମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ଦୀର୍ଘ ବର୍ଷ ହେଲାଣି ମିଡ଼ିଆ ଥିଲେ କେଉଁଠି? ଏଇ କେନାଲ ଅଛି, ଏଇ ଜଳସେଚନ ବିଭାଗ ଅଛି, ଏଇଠି ବି ନେତା ମନ୍ତ୍ରୀ ନିର୍ବାଚିତ ହେଇକି ଯାଇଛନ୍ତି। କ'ଣ କରୁଥିଲେ ସେତେବେଳେ? କେଉଁଠି ସଫା ହେଉଥିଲା ନାଳ, କେଉଁଠି ପାଣି କେଉଁ ଯାଏଁ ଯାଉଥିଲା, କେଉଁ ଦିନ ସଫା ହେଉଥିଲା, କେତେ ପଇସାର ବ୍ୟୟ ଅଟକଳ ହେଉଥିଲା? ବର୍ତ୍ତମାନ ଲେଖିଛନ୍ତି 3 ଲକ୍ଷ ଟଙ୍କାରେ ବଡ଼ବିଲି କସରଦା କେନାଲ ସଫେଇ ସୁର ପାତ୍ର କରୁଛନ୍ତି। ଏଇଟା ହେଉଛି ମୁଖ୍ୟ ମୋର କହିବାର କଥା। ମୁଁ କରୁଛି ବୋଲି ଯଦି ଆମ ପାଖରେ କିଛି ପ୍ରମାଣ ଥାଏ। 3 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ ଯାହା ସତ୍ୟ, କିନ୍ତୁ ତାର କେଉଁ କେଉଁ କେନାଲ ଅଛି ତାକୁ ଯଦି ଜଳସେଚନ ବିଭାଗଠାରୁ ସେ ତଥ୍ୟ ବୁଝିଥାନ୍ତେ, ବଡ଼ବିଲିରୁ କସରଦା, କାଚରାଧର ମାଇନର ଏବଂ ସୁଦୁଶାଲ ମାଇନର ତିନିଟା ଯାକ ନାଳର ସଫେଇ କାର୍ଯ୍ୟ ପାଇଁ 3 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଛି।
ବର୍ତ୍ତମାନ ଏଇ ଗୋଟିଏ ନାଳ ଦେଖିଛନ୍ତି, ଆଉ ଯୋଡ଼ିଏ ନାଳ ଦେଖିନାହାନ୍ତି କେଉଁଠି ହେଉଛି କି ଚାଷୀ କେଉଁଠି ଅଛନ୍ତି ଜାଣିନାହାନ୍ତି, ଚାଷୀ କିଏ ବି ଜାଣିନାହାନ୍ତି। ତାଙ୍କର କାର୍ଯ୍ୟ ଅଲଗା। ଏ କାର୍ଯ୍ୟ ସେ ଯିଏ ବାହାର କରିଛନ୍ତି, ସେ ବର୍ତ୍ତମାନ ଭାବୁଥିବେ ତାଙ୍କର କାର୍ଯ୍ୟ କ'ଣ ଥିଲା, ସେ ବର୍ତ୍ତମାନ କ'ଣ ପାଇଁ ଏଠିକି ଆସିଛନ୍ତି। ତାଙ୍କର କାର୍ଯ୍ୟ ନିଆଳି ଥାନା, ଗୋବିନ୍ଦପୁର ଥାନା, ଆମ ନିଆଳିବାସୀ ସମସ୍ତେ ଜାଣିଛନ୍ତି ତାଙ୍କ କାର୍ଯ୍ୟ କ'ଣ ଥିଲା। ସେ ସେଥିରୁ ରଖିବା ପାଇଁ ଗୋଟେ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। କିନ୍ତୁ ଗଣମାଧ୍ୟମର ଆଶ୍ରୟ ନେଲେ କ'ଣ ହେବ? ଗଣମାଧ୍ୟମ ସତ୍ୟଟାକୁ ସବୁବେଳେ ଲୋକଲୋଚନକୁ ଆଣିବ। ଆମର କହିବା କଥା ହେଲା, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ସେ ସାମ୍ନା କରନ୍ତୁ, କେଉଁଠି ପଇସା ଆସିଛି, କେଉଁଠି 16 ଲକ୍ଷ ଟଙ୍କା କେଉଁ ଅମଳରେ ହେଇଥିଲା, କେମିତି ସେ ନଷ୍ଟ ହୋଇଗଲା, ଆଉ ନିମ୍ନମାନର କାମଟା କ'ଣ। ପେପରରେ ଲେଖିଛନ୍ତି, ଯେଉଁ ତାଙ୍କର ଯେଉଁ କଟିଂଟା ଲେଖିଛନ୍ତି, ନିମ୍ନମାନର କାର୍ଯ୍ୟଟା କ'ଣ, ଜନସାଧାରଣ ସେଇଟା ଜାଣିବା ଦରକାର ଏବଂ ପ୍ରଶାସନିକ ଅଧିକାରୀମାନେ ବି ଜାଣିବା ଦରକାର। ଏହା ସତ୍ୟ କି ଏ ମିଛରେ ମାନେ ବଞ୍ଚିବା ପାଇଁ ଗୋଟେ ବାହାନା କରିଛନ୍ତି।